ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ଵାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଫ୍ରିଙ୍କୁ, ମାନେ ଲର୍ନ ଫ୍ରମ୍ ମିଷ୍ଟେକ୍ସକୁ। ତେବେ ଆଜି ଆମେ ପଢ଼ିବା ସେଇ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଚିହ୍ନିବା। ପୂର୍ବ କ୍ଲାସ୍ରେ ମୁଁ ତୁମକୁ ସେଇ ପାଠ ପଢ଼େଇଥିଲି, କିନ୍ତୁ ସେଥିରେ ଆଉ କିଛି ରହିଯାଇଥିଲା, ଯାହାକି ପାର୍ଟ 2 ଭାବରେ ବି ତୁମେମାନେ ଜାଣିପାରିବ। ତେବେ ଆଜି ଆମେମାନେ ପଢ଼ିବା କ'ଣ ନା ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। ଦେଖିନିଅ, ପ୍ରଥମେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା କ'ଣ ଦେଖିନିଅ। ଆମେମାନେ ଗୋଟେ ସଂଖ୍ୟା ଲେଖିଲେ କ'ଣ, ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବର୍ତ୍ତମାନ ପଢ଼ୁଛେ। ତ ଚାରି ଅଙ୍କ କ'ଣ, ଦୁଇ ଅଙ୍କ କ'ଣ, ତିନି ଅଙ୍କ କ'ଣ, ଏକ ଅଙ୍କ କ'ଣ, ଯେକୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିଥାଉ ତେବେ ତା'ର ପରବର୍ତ୍ତୀ ସଂଖ୍ୟା, ଏବଂ ଯଦି 1 ବିୟୋଗ କରିଥାଉ ତେବେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇଥାଉ। ମାନେ ଗୋଟେ ସଂଖ୍ୟା ମୁଁ ନେଇଯାଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ 4351। କେତେ ଲେଖିଲି ନା 4351। ଏଇ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, କେତେ ଯୋଗ କରିବା? 1, ତେବେ କେତେ ଆସିବ ନା 4352, ହଁ କି ନାହିଁ? 4351 ମିଶାଣ 1 ସମାନ କେତେ ହେଇଯାଉଛି ନା 4352। ମାନେ ଯଦି କୌଣସି ସଂଖ୍ୟାରେ ଆମେ 1 ଯଦି ଯୋଗ କରୁଛେ ତେବେ ତା'ର ଠିକ୍ ପରବର୍ତ୍ତୀ ସଂଖ୍ୟା ଆମକୁ ମିଳୁଛି। ମାନେ ଆମେ ଯଦି ଗୋଟିଏ ଅଙ୍କ ଏକଙ୍କ ସଂଖ୍ୟା ଏକଙ୍କ ବିଶିଷ୍ଟ ସଂଖ୍ୟାଟି ନେବା, ମାନେ 5 5 ନେଲେ ସେଥିରେ ଯଦି ଆମେ 1 ଯୋଗ କରିବା, କେତେ ନା 1 1 ଯଦି ଯୋଗ କରୁଛେ ତେବେ ତା'ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ଆସିଯାଉଛି ନା 6। ସେମିତି ଯେକୌଣସି ସଂଖ୍ୟା ନିଅ, ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କିମ୍ବା ଚାରି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ନେଲେ ସେଥିରେ ଯଦି ଆମେ 1 ଯୋଗ କରୁଛେ ତେବେ ତା'ର ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳୁଛି। ଠିକ୍ ସେଭଳି ଭାବରେ ଯଦି ଆମେ ମାଇନସ୍ କରିବା, ମାନେ ୟାକୁ କୁହାଯାଏ କ'ଣ, ଲେଖିଦେଉଛି ପରବର୍ତ୍ତୀ ସଂଖ୍ୟା। ତ ଆମେ ଯଦି ମାଇନସ୍ କରିବା ତେବେ ତା'ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହିଁ ପାଇବା। କେମିତି ନା ଦେଖ, ସେଇ ସଂଖ୍ୟା ନେଇଯାଉଛି 4351 ଫେଡ଼ାଣ 1। ଇଏ ତ ଫେଡ଼ାଣ ଚିହ୍ନ ଜାଣିଛ ତୁମେମାନେ, ଏ ମିଶାଣ ଚିହ୍ନ, ବୁଝିଲା? ତ 4351 ଫେଡ଼ାଣ 1 ସେମାନେ କେତେ ହେଇଯିବ ନା 4350। ଫେଡ଼ାଣ ଆସିଛି ତ, ଆସିଛି ଯଦି ଜାଣିପାରିବ। ତେବେ 4351ରୁ ଯଦି ଆମେ 1 ଫେଡ଼ି ଦେଉଛେ ତେବେ ହେଇଯାଉଛି କେତେ ନା 4350, ଯାହାକି ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। କ'ଣ ନା ପୂର୍ବବର୍ତ୍ତୀ ସଂଖ୍ୟା, ବୁଝିଲା? ଇଏ ହେଉଛି ସଂଖ୍ୟାର, ଇଏ ହେଉଛି ଏଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ଇଏ ହେଉଛି ଏଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା। କେମିତି ଜାଣିଲେ ନା ଯଦି 1 ମିଶିଲେ, ଯଦି ଆମେ କୌଣସି ସଂଖ୍ୟାରେ 1 ମିଶାଉଛେ ତେବେ ଆସିଯିବ ଠିକ୍ ତାର ପରବର୍ତ୍ତୀ, ଏବଂ ଯଦି କୌଣସି ସଂଖ୍ୟାରୁ 1 ମାଇନସ୍ କରୁଛେ ତେବେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ତେବେ ଏଇ ସଂଖ୍ୟାଟାକୁ ଆମେ କ'ଣ କହିବା? ପୂର୍ବବର୍ତ୍ତୀ କ'ଣ ପରବର୍ତ୍ତୀ କ'ଣ ଆମେ ତ ଜାଣିଗଲେ, ତେବେ ଏଇ ସଂଖ୍ୟାଟାକୁ କ'ଣ କହିବା? ଦେଖ, ଆମେ ଗୋଟେ ସଂଖ୍ୟା ଲେଖୁଛେ ଧନ୍ୟ 1000, ତାପରେ ଆସୁଛି କେତେ ନା 1001, ତାପରେ ଆସୁଛି କେତେ ନା 1002, ବୁଝିହେଲା? 1000, 1001 ଏବଂ 1002। ତ ଏଇ ତିନିଟି ଯାକ ସଂଖ୍ୟା ମଧ୍ୟରେ ଏଇ ସଂଖ୍ୟାଟି ହେଉଛି ପୂର୍ବବର୍ତ୍ତୀ, ବୁଝିଲା? 1000 ହେଉଛି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ମାନେ 1000ର ଏଇ ସରି 1001ର ଏଇ 1000 ହେଉଛି କ'ଣ ନା ପୂର୍ବବର୍ତ୍ତୀ ସଂଖ୍ୟା, 1002 ହେଉଛି ପରବର୍ତ୍ତୀ ସଂଖ୍ୟା, ବୁଝିଲା? 1001ର 1000 ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା ଏବଂ 1002 ହେଉଛି ପରବର୍ତ୍ତୀ ସଂଖ୍ୟା, ଏବଂ ମଝିରେ ଯେଉଁ ସଂଖ୍ୟାଟି ରହୁଛି ଏଇ ସଂଖ୍ୟାଟି ଇଏ ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। କ'ଣ? ମଧ୍ୟବର୍ତ୍ତୀ ସଂଖ୍ୟା, ବୁଝିହେଲା? ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ ଆଶା କରୁଛି ତୁମେମାନେ ବୁଝିଯାଇଥିବ। ବଡ଼ ସଂଖ୍ୟାରେ ଯେମିତି ଠିକ୍ ସାନ ସଂଖ୍ୟାରେ ମଧ୍ୟ ସେଇଭଳି ଭାବରେ ହୋଇଥାଏ। ମାନେ ଆଗ ଦେଖେଇ ଦେଉଛି, ମାନେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 105, ତାପରେ ଆସୁଛି 106, ତାପରେ ଆସୁଛି 107, ବୁଝିଲା? ଠିକ୍ ସେଇଭଳି ଭାବରେ 105 ହେଉଛି 106ର ପୂର୍ବବର୍ତ୍ତୀ ସଂଖ୍ୟା, 107 ହେଉଛି 106ର ପରବର୍ତ୍ତୀ ସଂଖ୍ୟା ଏବଂ 106 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। 105 ଏବଂ 107ର 106 ହେଉଛି କ'ଣ ନା ମଧ୍ୟବର୍ତ୍ତୀ ସଂଖ୍ୟା। ସୁଜା ବୁଝିନ? ଠିକ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, ଗୋଟେ ହେଇଗଲା 18, ଆଉ ଗୋଟେ ହେଇଗଲା 19, ଆଉ ଗୋଟେ ହେଇଗଲା 20। 18, 19, 20। 19ର 20 ହେଉଛି ପରବର୍ତ୍ତୀ ସଂଖ୍ୟା, 18 ହେଉଛି 19ର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ 19 ହେଉଛି କ'ଣ ନା ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିଲା? ଠିକ୍ ସେମିତି ଏକଙ୍କ ବିଶିଷ୍ଟ ସଂଖ୍ୟାରେ 4, 5, ଇଏ ହେଇଗଲା 6, 4, 5, 6। ଏଥିରେ 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4, 6 ହେଉଛି 5ର ପରବର୍ତ୍ତୀ ସଂଖ୍ୟା, 5 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିଲା? ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଥିବ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଏବଂ ମଧ୍ୟବର୍ତ୍ତୀ ଭିତରେ ଅନ୍ତର। ବର୍ତ୍ତମାନ ଦେଖିବା ଅଧକ୍ରମ ଏବଂ ଉର୍ଦ୍ଧ୍ୱକ୍ରମ। କ'ଣ ଦେଖିବା? ଅଧକ୍ରମ ଏବଂ ଉର୍ଦ୍ଧ୍ୱକ୍ରମ। କ'ଣ ଅଧକ୍ରମ ଏବଂ ଉର୍ଦ୍ଧ୍ୱକ୍ରମ ବର୍ତ୍ତମାନ ଜାଣିବା। ବର୍ତ୍ତମାନ କ'ଣ ପଢ଼ୁଛେ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରଥମେ ଉର୍ଦ୍ଧ୍ୱକ୍ରମ ଏବଂ ଅଧକ୍ରମ ଜାଣିବା। ତାପରେ ଅନ୍ୟ ସଂଖ୍ୟା ମାନେ 3 ଅଙ୍କ, 2 ଅଙ୍କ ଏବଂ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ସେଇଭଳି ଭାବରେ ଉର୍ଦ୍ଧ୍ୱକ୍ରମ ଏବଂ ଅଧକ୍ରମ ଜଣେଇଦେବି। ଦେଖ, ପ୍ରଥମେ ଦେଖିବା ଉର୍ଦ୍ଧ୍ୱକ୍ରମ। କ'ଣ ଦେଖିବା ନା ଉର୍ଦ୍ଧ୍ୱକ୍ରମ ମାନେ ଆମେ ଲେଖିଛେ 1001, 1002, 1003, 1004, 1005। କେତୋଟି ଲେଖିଲେ? 1, 2, 3, 4, 5। ଇଏ ବର୍ତ୍ତମାନ ଅଛି ସାଇଜ୍ର, ମାନେ ଗୋଟେ ଲାଇନ୍ରେ ଅଛି 1, 2, 3, 4, 5, ମାନେ 1001, 1002, 1003, 1004, 1005, ମାନେ ଗୋଟେ ସିରିଏଲରେ ଅଛନ୍ତି। ମାନେ ଇଏ ସାନରୁ ବଡ଼ କ୍ରମରେ ଅଛନ୍ତି। ବୁଝିହେଲା? ସାନରୁ ବଡ଼ କ୍ରମରେ ରହିବାକୁ ଏଇଭଳି ଭାବରେ ସାନରୁ ଯଦି ଆମେ ବଡ଼ କ୍ରମରେ ସଂଖ୍ୟାକୁ ରଖିଥାଉ, ତେବେ ୟାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ। ବୁଝିଲା? ଯଦି ସଂଖ୍ୟାକୁ ଆମେ ସାନରୁ ବଡ଼ କରି ରଖିଥାଉ, ସରି, ବଡ଼ରୁ ସାନ କରିକି, ତେବେ ଏହାକୁ କୁହାଯାଏ ଅଧକ୍ରମ। ବୁଝିଲା? ଯଦି ଆମେ ସଂଖ୍ୟାକୁ ସାନରୁ ବଡ଼ ଆକାରରେ ରଖିଥାଉ, ତେବେ କୁହାଯାଏ ଉର୍ଦ୍ଧ୍ୱ। ମାନେ ଉର୍ଦ୍ଧ୍ୱ ମାନେ କ'ଣ? ଉପର ଉପରକୁ, ଉପର ଉପର କରି ରଖିଲେ, ମାନେ ପ୍ରଥମେ ଗୋଟେ ସାନ ସଂଖ୍ୟା, ତା ଉପରକୁ ବଡ଼, ତା ଉପରକୁ ବଡ଼, ତା ଉପରକୁ ବଡ଼, ତା ଉପରକୁ ବଡ଼, ଏଇଭଳି ଭାବରେ ଆମେ ଯଦି ରଖିଥାଉ ସାନରୁ ବଡ଼ ଆକାରରେ, ତେବେ ଏହାକୁ କୁହାଯାଏ କ'ଣ ନା କୁହାଯାଏ ଉର୍ଦ୍ଧ୍ୱକ୍ରମ। ଯଦି ଏହାକୁ ଆମେ ବଡ଼ରୁ ସାନ କ୍ରମେ ପ୍ରଥମେ ରଖିବା ବଡ଼, ତାପରେ ସାନ, ତାପରେ ସାନ, ତାପରେ ସାନ, ତାପରେ ସାନ, ଏଇଭଳି ଭାବରେ ଯଦି ରଖିବା, ତାକୁ କୁହାଯାଏ ଅଧକ୍ରମ। ବୁଝିଲା? ବଡ଼ରୁ ସାନ ରଖିଲେ, ବଡ଼ରୁ ଯଦି ସାନ ଆମେ ରଖିବା, ତେବେ ତାକୁ କୁହାଯାଏ କ'ଣ? ଅଧକ୍ରମ। ବଡ଼ରୁ ସାନ ରଖିବାକୁ କୁହାଯାଏ ଅଧକ୍ରମ ଏବଂ ସାନ ବଡ଼ରୁ ସାନ ରଖିବାକୁ କୁହାଯାଏ ଅଧକ୍ରମ, ସାନରୁ ବଡ଼ ରଖିବାକୁ କୁହାଯାଏ ଅଧକ୍ରମ। ଆଉ ପୁଣି କନଫ୍ୟୁଜ୍ ହେଇଯାଇଥିବ। ଦେଖ, ପୁଣି ଥରେ କହିଦେଉଛି। ମାନେ ଦୁଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦେଖ, ଆମେ ଧରିନିଅ ଲେଖୁଛେ ଏମିତି 1, 2, 3, 4, 5, 6, 7, ଏଇଭଳି ଭାବରେ ଲେଖୁଛେ। ଇଏ କେମିତି ଲେଖାଗଲା? ସାନରୁ ବଡ଼ କ୍ରମରେ ଲେଖାଗଲା। କେମିତି ନା ସାନରୁ ବଡ଼ କ୍ରମରେ। ତେବେ ୟାକୁ କ'ଣ କୁହାଯିବ? ୟାକୁ କୁହାଯାଏ ଅଧକ୍ରମ। ଅଧକ୍ରମ। ଉର୍ଦ୍ଧ୍ୱକ୍ରମ କେମିତି? ଯଦି ଆମେ ଲେଖିବା 7, 6, 5, 4, 3, 2, 1, ଏଇଭଳି ଭାବରେ ଯଦି ଆମେ ରଖିବା, ଏଇଭଳି ଭାବରେ ଯଦି ଆମେ ରଖିବା, ତେବେ ୟାକୁ କୁହାଯାଏ କ'ଣ ନା ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ। ଆଉ ଠିକ୍ ସେମିତି ସାଇଡ଼୍ କରି ଯଦି ଲେଖିବା ଏଇଭଳି ଭାବରେ, ଅନ୍ୟ 1 ଠାରୁ 7 ପର୍ଯ୍ୟନ୍ତ ଯଦି ଲେଖିଗଲେ, ତେବେ ୟାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ। ଏବଂ 7 ଠାରୁ ଯଦି ଓଲଟାଟା, 7 ଠାରୁ ଯଦି 1 ପର୍ଯ୍ୟନ୍ତ ଲେଖିଲେ, ତାକୁ କୁହାଯାଏ ଅଧକ୍ରମ। ଅଧକ୍ରମ। ଠିକ୍ ସେଇଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ଠିକ୍ ସେଇଭଳି ଭାବରେ ଲେଖାଯିବ। ବଡ଼ରୁ ସାନ ଯଦି ଲେଖିବା, ତେବେ ତାକୁ କୁହାଯାଏ ଅଧକ୍ରମ। ସାନରୁ ବଡ଼ ଯଦି ଲେଖିବା, ତାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ଠିକ୍ ସେଇଭଳି ଭାବରେ ଯଦି ସାନରୁ ବଡ଼ ଲେଖିବା, ତେବେ ତାକୁ କୁହାଯାଏ ଅଧକ୍ରମ। ସାନରୁ ବଡ଼ ଯଦି ଲେଖିବା, ତାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ। ଯଦି ବଡ଼ରୁ ସାନ ଲେଖିବା, ତେବେ ତାକୁ କୁହାଯାଏ ଅଧକ୍ରମ। ବୁଝିଲା? ଏଇଭଳି ଭାବରେ ତୁମର ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଚିହ୍ନିଥାଅ। ହଁ, ଆଉ ଗୋଟେ କଥା, ତୁମର ଅଛି ଗ୍ରେଟର ଦାନ୍ ଏବଂ ଲେସ୍ ଦାନ୍। ଗୋଟେ ଏପଟେ ଦେଖିନିଅ, ଏପଟେ ନାହିଁ, ଏଠି ଦେଖିନିଅ। ଦେଖ, ଗ୍ରେଟର ଦାନ୍, ଲେସ୍ ଦାନ୍, ଫ୍ରିରେ ଦେଖ, ଆରାମସେ ବୁଝିପାରିବ।
ତମର ଗୋଟେ ସିମ୍ବଲ ଅଛି ଦେଖିବ ବହିରେ, ଇଂଲିଶରେ ତାକୁ କୁହାଯାଏ ଗ୍ରେଟର ଦାନ୍, ଆଉ ଗୋଟେ ଅଛି smaller than, smaller than, less than। ତାକୁ ଆମେ ତ କହିଥାଉ ଗ୍ରେଟର ଦାନ୍ ଏବଂ ଲେସ୍ ଦାନ୍। ତୁମେମାନେ କ'ଣ କହିବ? ଦେଖ, ସିମ୍ବଲ ଅଛି କେମିତି ନା ଏମିତି ଗୋଟେ ସିମ୍ବଲ ଅଛି, ଏମିତି ଗୋଟେ ସିମ୍ବଲ ଅଛି। ଦେଖିବ ଏଇଭଳି ଭାବରେ, ମାନେ ବଡ଼ ସଂଖ୍ୟା କେଉଁଠି ଏବଂ ସାନ ସଂଖ୍ୟା ଚିହ୍ନିବା ପାଇଁ ଏଇଭଳି ତୁମର ସିମ୍ବଲ ଅଛି। ଆକୁ ଗ୍ରେଟର ଦାନ୍ ଏବଂ ଲେସ୍ ଦାନ୍ ମଧ୍ୟ କୁହାଯାଏ। ଦେଖ, ଚିହ୍ନିବା କେମିତି ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଏବଂ କାହା ପଟକୁ ଏଇଭଳି ଚିହ୍ନ ଆମେ ଦେବା। ମାନେ ଗୋଟେ ସଂଖ୍ୟା ଲେଖିଲି 3005, 3005। ଆଉ ଗୋଟେ ସଂଖ୍ୟା ଲେଖିଲି ମାନ୍ୟ 4008। ଏଇ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା କେଉଁଟି? ନିହାତି ଭାବରେ ଏଇ ସଂଖ୍ୟାଟି, ହଁ କି ନାହିଁ? 3005 ଏବଂ 4008 ଭିତରେ ବଡ଼ ସଂଖ୍ୟା କେଉଁଟି ଆସେ ନା 4008। ପୂର୍ବ କ୍ଲାସ୍ରେ ଯଦି ତୁମେମାନେ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା କେଉଁଟି ଚିହ୍ନିବା ଯଦି ଜାଣିଥିବ, ତେବେ ସେମାନେ ନିହାତି ଧରିପାରିବ କେଉଁ ସଂଖ୍ୟାଟି ବଡ଼। ତ ଯେଉଁ ସଂଖ୍ୟାଟି ବଡ଼ ତା ଆଡ଼େ ଏଇ ମୁହଁଟି ରହିବ, ଯେଉଁ ସଂଖ୍ୟାଟି ସାନ ତା ଆଡ଼େ ଏଇ ମୁନ ଚିହ୍ନଟି ରହିବ। ବୁଝିଲା? ଏଇଭଳି ଭାବରେ ଆମର ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଚିହ୍ନିଥାଉ। ତ ମାନେ ଏଇ ସଂଖ୍ୟାଟି ଆମେ ଏପଟକୁ ଯଦି ରଖିବା 4008, ଆଉ ଗୋଟେ ସଂଖ୍ୟା ଆସିଯାଉଛି, ସେଇ ସଂଖ୍ୟା ଲେଖୁଛି 3005। ବୁଝିଲା? 4008 ଏବଂ 3005 ଭିତରେ ସେଇ 4008 ହିଁ ବଡ଼ ନା ଏପଟକୁ ପଳେଇ ଆସିଲେ ବଡ଼ଟା ସାନ ହେଇଯିବ, ସାନଟା ବଡ଼ ହେଇଯିବ? କିଛି ସେମିତି ହେବନି ନା। ତ ଏଇ 4008 ବଡ଼ ହିଁ ରହିବ। ତ ଯେଉଁଆଡ଼େ ବଡ଼ ସିଆଡ଼େ ୟାର ମୁହଁ ହିଁ ରହିବ। ବୁଝିଲା? ୟାର ମୁହଁ ରହିବ ଏବଂ ଏଇ ମୁନିଆ ଚିହ୍ନଟି ସାନ ଆଡ଼େ ହିଁ ରହିବ। ଠିକ୍ ସେଭଳି ଭାବରେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, ମାନ୍ୟ 118। ଆଉ ଗୋଟେ ସଂଖ୍ୟା ନେଇଯିବା 119। ତ 118 ଏବଂ 119 ଭିତରେ ବଡ଼ ସଂଖ୍ୟା କେଉଁଟି ନା 119, ହଁ କି ନାହିଁ? 119 ଯଦି ବଡ଼ ସଂଖ୍ୟା, ତେବେ ତା ଆଡ଼େ କେଉଁ ମୁହଁଟି ରହିବ? ଏଇଠି ଏଇଭଳି ଭାବରେ ତା ମୁହଁଟି ଏପଟୁ 119 ରହିବ ଏବଂ ସାନ ଆଡ଼େ ଏଇ ମୁନ ହିଁ ରହିବ। ବୁଝିଲା? ଆଉ ଗୋଟେ ସଂଖ୍ୟା ଦେଖେଇ ଦେଉଛି ଦୁଇ ଅଙ୍କ ବିଶିଷ୍ଟ। ହେଇଗଲା 16, ଏପଟେ ରହିଲା 10। 16 ଏବଂ 10 ଭିତରେ କେଉଁ ସଂଖ୍ୟାଟା ବଡ଼ ଆସୁଛି ନା 16। ଯଦି 16 ବଡ଼ ଆସୁଛି, ତେବେ ମୁହଁଟି କେଉଁ ଆଡ଼େ ରହିବ ନା 16 ଆଡ଼େ, ମୁନଟି କେଉଁ ଆଡ଼େ ରହିବ ନା 10 ଆଡ଼େ। ବୁଝିହେଉଛି? ଆଉ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା 3, ଇଏ ହେଇଗଲା 8। 3 ଏବଂ 8 ଭିତରେ ବଡ଼ କେଉଁଠି ନା 8 ବଡ଼, ତେବେ ମୁହଁଟି ରହିବ 8 ଆଡ଼େ। ଏଇଭଳି ଭାବରେ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ଆମେ ଚିହ୍ନିଥାଉ। ଯେଉଁଆଡ଼େ ବଡ଼ ରହିଛି, ଯେଉଁ ପଟେ ଯଦି ବଡ଼ ଏପଟେ ରହିଛି ତେବେ ତା ଆଡ଼େ ମୁହଁ ରହିବ, କିମ୍ବା ବଡ଼ ଯଦି ଏପଟେ ରହିଛି ମଧ୍ୟ ତା ଆଡ଼େ ମୁହଁ ରହିବ। ବୁଝିହେଲା? ବଡ଼ ଆଡ଼େ ହିଁ ଏଇ ମୁହଁ ପଟି ରହିବ, ସାନ ଯିଏ ତାପଟେ ଏଇ ମୁନ ଚିହ୍ନଟା ହିଁ ମୁନ ହିଁ ରହିବ। ଆଶା କରୁଛି ବୁଝିଯାଇଥିବ ଠିକ୍ ଭାବରେ। ବଡ଼ ସଂଖ୍ୟା ସାନ ସଂଖ୍ୟା ବିସ୍ତାର ଭାବରେ ବୁଝାଯାଇଛି। ବୁଝିଯିବ ଯଦି ତୁମକୁ ପରୀକ୍ଷାରେ ହିଁ ସୁବିଧା ଲାଗିବ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ।